ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। OSSSର ଯେଉଁ ବହୁତ ବଡ଼ ଭ୍ୟାକେନ୍ସିଟି ବାହାରିଛି, ଆଶା କରୁଛି ସମସ୍ତେ ତ ନୋଟିଫିକେସନ୍ଟି ପଢ଼ି ସାରିବେଣି। ଆଉ ଯେଉଁମାନେ ପଢ଼ିନାହାନ୍ତି, ଦୟାକରି ଥରେ ଯାଇ ପଢ଼ି ଦିଅନ୍ତୁ ନୋଟିଫିକେସନ୍ଟି। ଆଉ ଏଠି ସବୁ ପିଲା ଆପ୍ଲାଏ କରନ୍ତୁ, କାରଣ ଗ୍ରୁପ୍ସରେ ଯେଉଁ ଭ୍ୟାକେନ୍ସି ବାହାରିଛି, ବହୁତ ବଡ଼ ପୋଷ୍ଟ, ଫ୍ୟୁଚରରେ କେବେ ବାହାରିବ ଆମେ ତା ବିଷୟରେ ବି ଜାଣି କିଛି ପ୍ରେଡିକ୍ଟ ବି କରିପାରିବା ନାହିଁ। ମେନ୍ କଥା ହେଉଛି, ବହୁତ ଗୁଡ଼ିଏ ପିଲା ପ୍ରିପାରେସନ୍ ଷ୍ଟାର୍ଟ କରିସାରିବେଣି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଠି ବହୁତ ପିଲା ଏଠି ଆପ୍ଲାଏ କରିବା ପାଇଁ ଯିବେ, ମାନେ ଆପଣ କାଉଣ୍ଟ ବି କରିପାରିବେନି ଯେ ଏତେ ପିଲା ଆପ୍ଲାଏ କରିବେ, କାରଣ ସଫିସିଏଣ୍ଟ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି। ତ କେମିତି ପ୍ରିପାରେସନ୍ କରିବା ଯାହାଫଳରେ ଆପଣ ଏକ୍ଜାମ୍ 100% କ୍ରାକ୍ ହେଇଯିବ, ମୁଁ ସେଇ ବିଷୟରେ ଡିସ୍କସନ୍ କରିବି। ବାକି ତ ନୋଟିଫିକେସନ୍ରେ କେବେ ଷ୍ଟାର୍ଟ ହେଇଛି, କ'ଣ କ'ଣ ଡକୁମେଣ୍ଟ ଦେବାର ଅଛି, ଏଇଟା ନର୍ମାଲ୍ ସବୁ ଜାଣିଛନ୍ତି। ମୁଁ ଆପଣଙ୍କୁ ଏକ୍ଜାମ୍ ପାଟର୍ନ ବିଷୟରେ ଜଣେଇବି, କେମିତି ଏକ୍ଜାମ୍ ସେଠି ଷ୍ଟ୍ରକ୍ଚର କରାଯାଇଛି ଆଉ ହାଇ ସ୍କୋର ଆପଣ ସେଠି ଏକ୍ଜାମ୍ରେ କେମିତି କରିବେ, କେଉଁ ସବଜେକ୍ଟ ଆପଣ ସେଠି ହାଇ ସ୍କୋର କରିପାରିବେ, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଆପଣ ଅନଲାଇନ୍ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି, ଅଲରେଡ଼ି 1 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଆପଣ ଯେଉଁମାନେ ଚାହୁଁଛନ୍ତି ପକାଇବା ପାଇଁ, 100% ପକାନ୍ତୁ, କାରଣ 21/10 ତାର ଲାଷ୍ଟ ଡେଟ୍ ରହିଛି। ଏଇଟା ଗ୍ରୁପ୍ ସିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ 529ଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟା ଆପଣଙ୍କର ହେଉଛି ARI, ଆପଣଙ୍କର 576ଟା ପୋଷ୍ଟ ରହିଛି। ଅମିନରେ ଦେଖିପାରୁଥିବେ 538ଟି ପୋଷ୍ଟ ରହିଛି। ଫରେଷ୍ଟ ଗାର୍ଡ଼ରେ 806ଟା, ଆଉ ଆପଣଙ୍କର ହେଲା ଏକ୍ସାଇଜ୍ କନଷ୍ଟେବଲରେ 392ଟା। ଆଉ ମନେ ରଖିଥାନ୍ତୁ, ଟୋଟାଲ୍ ଏଠି ରହିଛି 2841ଟା post, bus syllabus same. Syllabus ଏଠି କୌଣସି ଚେଞ୍ଜେସ୍ କରାଯାଇନି। ବାକି ଆପଣଙ୍କର ଫିଜିକାଲ ରହିଯାଉଛି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲରେ, କିନ୍ତୁ ସିଲାବସ୍ ସେମ୍ ରହିଛି। ଗୋଟେ ପେପର ଏଠି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସଫିସିଏଣ୍ଟ ପରିଶ୍ରମ କରନ୍ତୁ ଆଉ ଏଠି ସ୍କୋର ଏତେ ହାଇ ସ୍କୋର କରିଦିଅନ୍ତୁ ଯେ କଟଅଫ୍ଠୁ ଯେମିତି ସେ ଅଧିକ ଲିଡ୍ ରଖୁଥିବ 10-15 ମାର୍କ, କାରଣ ସିଲେକ୍ସନ୍ ତ କମ୍ପଲସରି ନେବାର ଅଛି ନା, କାରଣ ଏତେ ବଡ଼ ଭ୍ୟାକେନ୍ସି ଅଛି, ମିସ୍ କରିବା ତ କେବେ ବି ଚାନ୍ସେସ୍ ହିଁ ନୁହଁ। ବାକି ଆପଣ ଏଠି ପେ ସ୍କେଲ୍ ବି ପଢ଼ିପାରୁଥିବେ, ଏଜ୍ ତ ଆପଣ ଜାଣିଥିବେ ଏଠି। ବାକି ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ସେ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଏଠି ଗୋଟେ ଜିନିଷ ମେନସନ୍ କରାଯାଇଛି, ରୁହନ୍ତୁ, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇ ଦେଉଛି କେଉଁଠି ଆପଣଙ୍କର ପିଡିଏଫ୍ରେ ମେନସନ୍ କରାଯାଇଛି। How to apply ତ ଆପଣ ନର୍ମାଲ୍ ଜାଣିଛନ୍ତି କେମିତି ଆପ୍ଲାଏ କରିବାର ଅଛି। ଓକେ, place of date ଯେଉଁ ରିଟିନ୍ ଏକ୍ଜାମ୍ ଏଠି ମେନସନ୍ କରାଯାଇଛି, ଦେଖିପାରୁଥିବେ, place and date written test. ତ ମେନ୍ କଥା ହେଉଛି, ଏଠି କ୍ଲିୟରଲି ମେନସନ୍ କରାଯାଇଛି, the written examination is likely to be held on the month of November 2021। ତ ନଭେମ୍ବରରେ ହେବାର ଚାନ୍ସେସ୍ ବହୁତ ହିଁ ରହୁଛି। ଆଶା କରୁଛି ନଭେମ୍ବରରେ ଏକ୍ଜାମ୍ ହେଇଯାଉ। ନିୟରଲି ଭାବି ନିଅନ୍ତୁ, ଆପଣଙ୍କ ପାଖରେ ଏ ମନ୍ଥ ରହିଲା, ଏ ମନ୍ଥରେ ଧରିନିଅ 30 ଡେଜ୍ ହେଲା, ନେକ୍ସଟ ମନ୍ଥରେ ଧରିନିଅ 15 ଡେ, ଆମେ 10 ଡେଜ୍ ବି କାଉଣ୍ଟିଂ ଯେ ଆପଣଙ୍କ ପାଖରେ 40 ଦିନ ଅଛି। 40 ଦିନରେ ରାଇଟ୍ କାଇଣ୍ଡ ଅଫ୍ ଷ୍ଟ୍ରାଟେଜି, ଏମିତି ଷ୍ଟ୍ରାଟେଜି ପକେଇବେ ଯେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ କଭର କରିକି ଯିବେ, କାରଣ ନୂଆ କିଛି ଜିନିଷ ପଢ଼ିବାର ନାହିଁ। ଯେଉଁ ବି ଜିନିଷ ପଢ଼ିବେ, ସେଇଟା ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଯେମିତି ରଖୁଥିବାର ଅଛି। ଅଦରୱାଇଜ୍ ଆପଣ ଦେଖୁଥିବେ, ୟୁଟ୍ୟୁବରେ ତ ବହୁତ ଜାଗାରେ ବହୁତ ଜିନିଷ ପଢ଼ା ହେଉଛି, ବଟ୍ ଏକ୍ଜାମ୍ରେ ଆସିବାଟା ଇମ୍ପୋର୍ଟାଣ୍ଟ, ସେଠି ପଢ଼େଇବାଟା ଇମ୍ପୋର୍ଟାଣ୍ଟ ନୁହଁ। ବାକି ମୁଁ ଆପଣଙ୍କୁ କହିଦେଉଛି, ବାକି ହେଲା ଏକ୍ଜାମ୍ ଷ୍ଟ୍ରକ୍ଚର। ମନେ ରଖନ୍ତୁ, ଫାର୍ଷ୍ଟ ଷ୍ଟ୍ରକ୍ଚର ହେଉଛି ଆପଣ ଆର୍ଥମେଟିକ୍ ରହିଲା, ଜେନେରାଲ ନଲେଜ ରହିଲା, ଇଂଲିଶ ରହିଲା, ଓଡ଼ିଆ ରହିଲା, କମ୍ପ୍ୟୁଟର। ଦେଖିପାରୁଥିବେ, ଏଠି କ୍ଲିୟରଲି ମେନସନ୍ କରାଯାଇଛି, 0.5 ମାର୍କ ମାଇନସ୍ ହେବ, ନା କି 0.25। ଆକ୍ୟୁରେସି ପୁରା ମ୍ୟାଟର କରୁଛି। ଆକ୍ୟୁରେସି ଯଦି ଆପଣଙ୍କର ନାହିଁ ତ ପୁରା ଫସିଯିବେ। ତ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ ଟୁ the point ପଢ଼ିଥାନ୍ତୁ। ଆଉ ଯଦି 90% ପ୍ଲସ୍ ଆପଣ ସିଓର ଅଛନ୍ତି ଯେ ଏ ଆନ୍ସର ଏଇଆ ହେବ, ତାହେଲେ ଯାଇ ଠିକ୍ କରିବେ। 50% କେବେ ବି ହିଟ୍ ମାରିବେ ନାହିଁ। ତ ଫାର୍ଷ୍ଟ କଥା ହେଲା, ମୁଁ ଆପଣଙ୍କୁ ଏଠି କ'ଣ ହେଲ୍ପ କରିପାରିବି? ଫାର୍ଷ୍ଟ ହେଉଛି, ମୁଁ ଆପଣଙ୍କ କମ୍ପ୍ୟୁଟର ହେଇଗଲା, ଆର୍ଥମେଟିକ୍ ହେଇଗଲା ଆଉ ଇଂଲିଶ ହେଲା, ତିନିଟାରେ 100% ହେଲ୍ପ କରିପାରିବି। କେମିତି ହେଲ୍ପ କରିପାରିବି ଦେଖନ୍ତୁ। ମୁଁ ରିସେଣ୍ଟଲି ଏବେ IBPS, ଏଠି ଦେଖିପାରୁଥିବେ, IBPS RRB PO mains ଦେଇଥିଲି। ତ ମେନ୍ସରେ ମୁଁ କମ୍ପ୍ୟୁଟରକୁ ଭଲସେ ଆନାଲାଇଜ୍ କରିଥିଲି, କେଉଁ କେଉଁ ଚାପ୍ଟର କେମିତି କ'ଣ କୋଶ୍ଚିନ୍ ହୁଏ। ହାଲାକି ସେଇଟା ବ୍ୟାଙ୍କରେ ପିଓ ବହୁତ ହାଇ ଲେଭେଲ୍ କୋଶ୍ଚିନ୍ ଥିଲା। ତ ଓବିୟସଲି ମୁଁ ସବୁ ଚାପ୍ଟରକୁ ଗୋ ଥ୍ରୁ ଭଲସେ କରିଥିଲି, କାରଣ ମୁଁ ମେନ୍ ଏକ୍ଜାମ୍ ଦେଇଥିଲି। ଭାଇ, ମୁଁ ମେନ୍ ଏକ୍ଜାମ୍ ଦେବାଟା କିଛି ବଡ଼ କଥା ନୁହଁ, ବହୁତ ପିଲା ଓଡ଼ିଶାରେ ଏମିତି ଦେଉଛନ୍ତି। ସେଠି ମୋତେ କ୍ରେଡ଼ିଟ୍ ହିଁ ନେବାର ନାହିଁ। ମୋତେ ଯାହା ଆସୁଛି ଆପଣଙ୍କୁ ବା ଶିଖେଇଦେବି ସେ ଜିନିଷ। ଓବିୟସଲି ମୋର ଆର୍ଥମେଟିକ୍ ଯାହା ବି ହେଲେ ଷ୍ଟ୍ରଙ୍ଗ ଥିବ, ତା ସହିତ ଇଂଲିଶ ବି ଷ୍ଟ୍ରଙ୍ଗ ଅଛି। ଏମିତି ନାହିଁ ଯେ ବହୁତ ବଡ଼ ଷ୍ଟ୍ରଙ୍ଗ ଅଛି, ବହୁତ ବହୁତ ଷ୍ଟ୍ରଙ୍ଗ ନାହିଁ, ଯେତିକି ଅଛି ଆପଣ ସେ ସଫିସିଏଣ୍ଟ, ସେତିକି ଏକ୍ଜାମ୍ କ୍ରାକ୍ ଆପଣଙ୍କର ହେଇଯିବ ବୋଲି ମୁଁ ଆଶା କରୁଛି, କାରଣ ମୁଁ ସଫିସିଏଣ୍ଟ କଣ୍ଟେଣ୍ଟ ଆପଣଙ୍କୁ ଦେବି। ଏଠି ମୁଁ ହ୍ୱାଟ୍ସଆପ୍ ନମ୍ବର ଶୋ କରୁଥିବି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ତୁରନ୍ତ ଯାଇକି ମୋତେ ମେସେଜ୍ କରିଦିଅନ୍ତୁ, ଆପଣଙ୍କୁ ମୁଁ ରିପ୍ଲାଏ ଦେବି। ଆଉ ଗୋଟେ ଗ୍ରୁପ୍ ବନେଇଦେବି, ସେ ଗ୍ରୁପ୍ରେ ସବୁ ଯାଇକି ଆଡ଼୍ ହେଇଯିବ, ବେଟର୍ ରହିବ। ଯାହା ବି କଣ୍ଟେଣ୍ଟ ରହିଲା, ଯାହା ବି ୟୁଟ୍ୟୁବରେ କ୍ଲାସ୍ ନେବି, ୟୁଟ୍ୟୁବରେ ଆର୍ଥମେଟିକ୍ ହେଇଗଲା, ଇଂଲିଶ ହେଇଗଲା, କମ୍ପ୍ୟୁଟର, ତିନିଟା କ୍ଲାସ୍ ନେବି ଆଉ ବ୍ରିଫଲି ମାନେ ସବୁତକ ଡେସ୍କ୍ରାଇବ୍ ଭଲସେ କରିବି, ଯାହାଫଳରେ ଏକ୍ଜାମ୍ରେ ଧରିନିଅ ଆପଣଙ୍କର ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ରୁ, ଇଂଲିଶରୁ କୋଶ୍ଚିନ୍ ଡାଇରେକ୍ଟ ଫ୍ରେମ୍ ହେଇଗଲା, ତ ସେଇଟା ଆମେ ଡାଇରେକ୍ଟ ସର୍ଟ ଆଉଟ୍ କରିଦେବେ। କମ୍ପ୍ୟୁଟର ବେସିକ୍ ଟୁ ଆରମ୍ଭ କରି ଆଡ଼ଭାନ୍ସ ଯାଇ ଆମେ ଯିବା, ଟପ୍ ଲେଭେଲ୍ କୋଶ୍ଚିନ୍ ଆମେ ଯିବା, କାରଣ କୌଣସି ବି କୋଶ୍ଚିନ୍ ଆସିଗଲା ତ ସେଇଟା ଆମକୁ ହିଟ୍ କରିବାର ଅଛି, ନା କି ସେଠି ଭୁଲ କରିବାର ଅଛି, କାରଣ ସବୁ କଣ୍ଟେଣ୍ଟର ଇମ୍ପୋର୍ଟାନ୍ସ କିଛି ନା କିଛି ରହିଛି। ଦେଖନ୍ତୁ, ହାଇ ସ୍କୋରିଂ ଜୋନ୍ ଏଠି ଆପଣଙ୍କର ରହିଲା କ'ଣ? କମ୍ପ୍ୟୁଟରରେ ହାଇ ସ୍କୋର ଆପଣ କରିପାରିବେ। ଓଡ଼ିଆରେ ଓବିୟସଲି ଓଡ଼ିଆ ଯେଉଁମାନେ ପଢ଼ୁଛନ୍ତି, ଓଡ଼ିଆ ଆଉ ଜିକେ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବି, ଅଦରୱାଇଜ୍ ଯେଉଁ ଟିଚର ବି ଅଛନ୍ତି ତାଙ୍କୁ କହିବି, ସେ ଆପଣଙ୍କୁ ପଢ଼େଇଦେବେ। ଆର୍ଥମେଟିକ୍ରେ ହାଇ ସ୍କୋର ହେବ ଆଉ ଆପଣଙ୍କର ଜିକେ ଆପଣଙ୍କ ଉପରେ ଡିପେଣ୍ଡ। ଭାଇ, ଜିକେ ପାଇଁ ମୁଁ ବି କିଛି କହିପାରିବିନି, କାରଣ ମୋର ଜିକେରେ ଏତେ ଭଲ ସ୍କୋର ହିଁ ହୁଏ ନାହିଁ, ମୁଁ ବ୍ୟାଙ୍କରେ ଯେତେ ଏକ୍ଜାମ୍ ଦେଇଛି। ଇଂଲିଶରେ ମୁଁ ଆପଣଙ୍କୁ ହାଇ ସ୍କୋର କରେଇଦେବି, ସବୁ ତ ଗ୍ରାମାଟିକାଲ କନସେପ୍ଟ ଏତେ ବୁଝେଇଦେବି ଯେ ଏତେ କୋଶ୍ଚିନ୍ କରେଇଦେବି, ଆପଣଙ୍କୁ ଏଇଟା ସଫିସିଏଣ୍ଟ ଆନ୍ସର ରହିବ। ବାକି ରହିଲା କମ୍ପ୍ୟୁଟର, ମୁଁ ତ ଆପଣଙ୍କୁ କହିଛି କମ୍ପ୍ୟୁଟର ଡିଟେଲ୍ସ ହିଁ ବୁଝେଇଦେବି। ଏ ତିନିଟା ସେକ୍ସନରେ ଆପଣ 120 ମାର୍କରୁ ମିନିମମ୍ ତ 100+ ତ ରଖିବା ପାଇଁ ପଡ଼ିବ। ତ ସେଇଟା ମୁଁ କରିଦେବି। ଆପଣ ଯେତେବେଳେ ଧୀରେ ଧୀରେ ଆପଣ କ୍ଲାସ୍ ଦେଖିବେ ଆଉ ନମ୍ବର ମ୍ୟାଟେରିଆଲ୍ ଯାହା ବି ମୁଁ ପ୍ରୋଭାଇଡ଼ କରିବି, ସବୁ ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ପଡ଼ିବ। ତ ଦୟାକରି ମୋ ସହିତ ଜଏନ୍ ହେଇକି ଥାନ୍ତୁ, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ମ୍ୟାଟେରିଆଲ୍ ସବୁ କିଛି ପାଇଯିବେ। କ୍ଲାସ୍ ଅପଡେଟ୍ ହେଇଗଲା କି କୌଣସି ଡାଉଟ୍ ବି ହେଲା, ଆପଣ ମୋତେ ଇଜିଲି ଏଠି ପଚାରି ପାରିବେ। ମୋ ପାଖରେ ଯଦି ସଫିସିଏଣ୍ଟ ଟାଇମ୍ ଥିବ ତ ମୁଁ ଓବିୟସଲି, କାରଣ ଆଇବିପିଏସ୍ର କୌଣସି ଏକ୍ଜାମ୍ ନାହିଁ, ତ ସବୁ ସଫିସିଏଣ୍ଟ ଟାଇମ୍ ଅଛି, ମୁଁ ଆପଣଙ୍କୁ ସବୁ ଜିନିଷ ଏଠି ବୁଝେଇ ପାରିବି। ବାକି ରହିଲା ଜିଏ ଓଡ଼ିଆ, ୟାକୁ ବି ମୁଁ ହ୍ୟାଣ୍ଡେଲ୍ କରେଇଦେବି, କୌଣସି ସାଙ୍ଗ ଥ୍ରୁରୁ ମୁଁ ଆପଣଙ୍କୁ କରେଇଦେବି। ଏଇଟା ଟୋଟାଲ୍ 180ଟା କୋଶ୍ଚିନ୍ ଆପଣଙ୍କର ଆସିବ, 180ଟା ମାର୍କ ପାଇଁ। ଆଉ ମନେ ରଖିଥାନ୍ତୁ, 0.5 ମାଇନସ୍ ଅଛି, ମାନେ ଆକୁରେସି 100% ମ୍ୟାଟର। ବ୍ୟାଙ୍କ ଏକ୍ଜାମ୍ରେ ଯେମିତି ଆକୁରେସି ମ୍ୟାଟର କରେ, ଏଠି ବି 100% ଆକୁରେସି ମ୍ୟାଟର କରେ। ତ ସେଇ ଅନୁସାରେ ପେପର ଦେବେ। 3 ଘଣ୍ଟା ଟାଇମ୍ ଅଛି ଭାଇ, ସଫିସିଏଣ୍ଟ ଟାଇମ୍ ଅଛି, ଆପଣ ଇଜିଲି ହ୍ୟାଣ୍ଡେଲ୍ କରିନେବେ ସବୁକିଛି, ଏଇଟା ମୁଁ ଜାଣିଛି। ଆଉ ଯଦି ମୋଠୁ ପଢ଼ୁଛନ୍ତି, ମୁଁ ତ କହୁନି ମୁଁ ଏତେ ଜିନିଷ ଶିଖେଇଦେବି ଯେ ଆପଣଙ୍କଠୁ ବେଶୀ ମୁଁ, ହାଲାକି ଯେଉଁମାନେ ଟିଚର ପଢ଼ଉଛନ୍ତି, ବହୁତ ଗୁଡ଼ିଏ ୟୁଟ୍ୟୁବରେ ପଢ଼ଉଛନ୍ତି, ମୁଁ ସେମାନଙ୍କ ସେଠି କମ୍ପାରିଜନ୍ କରୁନି, ବଟ୍ ଭଲ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିବା ଏଇଟା ମୁଁ ଚେଷ୍ଟା କରିବି। ଯେଉଁ ମ୍ୟାଟେରିଆଲ୍ ଦେବି, ତା ଦେହରୁ କୋଶ୍ଚିନ୍ ଆସିଯାଉ ବୋଲି ମୁଁ ଏ ଆଶା କରିକି ଏଠି ପଢ଼େଇବି। ବାକି ନୋଟିଫିକେସନରେ ଯେଉଁମାନେ ପଢ଼ିନାହାନ୍ତି, ଦୟାକରି ଥରେ ନୋଟିଫିକେସନ୍ ଭଲସେ ପଢ଼ିଦିଅନ୍ତୁ, ଆପ୍ଲାଇ କରିଦିଅନ୍ତୁ। ବାକି କ୍ଲାସ୍ ତ ଆମେ ଧୀରେ ଧୀରେ ୟୁଟ୍ୟୁବରେ ସବୁ କିଛି କରିବା। ଆଉ ଷ୍ଟଡି ମ୍ୟାଟେରିଆଲ୍ ପାଇଁ ଆପଣ ହ୍ୱାଟ୍ସଆପ୍ରେ ମୋ ସହିତ ଜଏନ୍ ହେଇକି ଥାଆନ୍ତୁ, ଧୀରେ ଧୀରେ ସବୁ କିଛି ଆପଣଙ୍କୁ ଡିଟେଲ୍ସରେ କହିବି। ଆଉ ଯଦି କୌଣସି ଡାଉଟ୍ ଅଛି ତ ମୋତେ କମ୍ପ୍ଲିଟଲି ମେସେଜ୍ କରିକି ପଚାରି ନେବେ। ମୁଁ ଆଶା କରିବି ଯଦି ମୋତେ ଜଣାଥିବ ତା ବିଷୟରେ ଭଲସେ, ତ ଅବଭିୟସଲି ଆପଣଙ୍କୁ ଇନଫର୍ମ କରାଇଦେବି। ବାକି ଆପଣ ଦେଖିପାରୁଥିବେ, ଟୋଟାଲ୍ ତ କୋଶ୍ଚିନ୍ ଆପଣଙ୍କୁ କହିସାରିଲାଣି। ଏକ୍ଜାମ୍ ଆପଣଙ୍କର ସିଙ୍ଗଲ ପେପର ହିଁ କଣ୍ଡକ୍ଟ କରାଯିବ। ବାକି ଫିଜିକାଲ୍ ରହୁଛି ଯେଉଁମାନଙ୍କର କ'ଣ ଆପଣଙ୍କର ହୋମ୍ କ'ଣ ସରି ଫରେଷ୍ଟ ଗାର୍ଡ଼ ଯେଉଁ ରହୁଛି, ସେମାନଙ୍କର ଫିଜିକାଲ୍ ରହୁଛି। ବାକି ଆପଣଙ୍କର ତ ଏ ରହିଲା ପେପର। ପେପରରେ ହାଇ ସ୍କୋରିଂ କ'ଣ ରହିବ ମୁଁ ଅଲରେଡ଼ି କହିସାରିଛି। 120ରୁ ଆପଣଙ୍କୁ 100+ ରଖିବା ପାଇଁ ପଡ଼ିବ, ଯାହାଫଳରେ କମ୍ପ୍ୟୁଟରରେ ଓନ୍ଲି 35+ ରହିଯିବ। ଯଦି କୋଶ୍ଚିନ୍ ଲେବୁଲ୍ ବେସିକ୍ ରହିଲା, ହାଇ ଲେବୁଲ୍ କୋଶ୍ଚିନ୍ ରହିଲା, ତ ସମସ୍ତଙ୍କ ପାଇଁ ସେଇଟା ହାଇ ଲେବୁଲ୍ ହେଇଯିବ, ସ୍କୋର ସେଠି କଟ୍ ଅଫ୍ କମିବ। ବଟ୍ ଯଦି ବେସିକ୍ ଲେବୁଲ୍ କୋଶ୍ଚିନ୍, ସେ 35+ ତ ଲଗେଇବା ପାଇଁ ପଡ଼ିବ। ଇଂଲିଶ ବି ସେମ୍ ସିଚୁଏସନ୍, ଇଂଲିଶରେ ବି ଆପଣଙ୍କୁ ହାଇ ସ୍କୋର କରିବା ପାଇଁ ପଡ଼ିବ, କାରଣ ଇଂଲିଶ ଆପଣଙ୍କୁ ସ୍କୋରିଂ କରିବା ତ ଏକରେ ହେଲ୍ପ କରିବ, ତା ସହିତ ଅନ୍ୟ ପିଲାଟିକୁ ସେ ଅନ୍ୟ ପିଲା ଯେଉଁମାନେ ଇଂଲିଶ ଦେଉଛନ୍ତି, ବହୁତ ପିଲାଙ୍କର ୱିକ୍ ଥାଏ, ତ ସେଠି ବହୁତ କନଫ୍ୟୁଜନ୍ ହୁଏ, ସ୍କୋର କରିପାରନ୍ତିନି, କାରଣ ସେଠି ଆକ୍ୟୁରେସି ମ୍ୟାଟର କରେ, ଇଂଲିଶରେ ଆକ୍ୟୁରେସି କମିଯାଏ। ତ ମୁଁ ଆପଣଙ୍କୁ ସବୁ କିଛି ବୁଝେଇଦେବି କେମିତି କ'ଣ ହ୍ୟାଣ୍ଡେଲ୍ କରିବାର ଅଛି ପେପର। ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି। ଯଦି କୌଣସି ଡାଉଟ୍ ଅଛି ତ କମେଣ୍ଟରେ କୁହନ୍ତୁ, 100% କମେଣ୍ଟରେ ଆନ୍ସର ଦେବି। ହ୍ୱାଟ୍ସଆପ୍ରେ ଆପଣ କୌଣସି ମେସେଜ୍ କରିବି, କୌଣସି ଡାଉଟ୍ ଥିଲେ ପଚାରିପାରିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।